କଙ୍ଗାରୁ ମୁହଁରୁ ମ୍ୟାଚ୍ ଛଡ଼ାଇ ଆଣିଲେ କେଏଲ୍ ରାହୁଲ। ପ୍ରଥମ ଦିନିକିଆକୁ 5 ୱିକେଟରେ ଜିତିଲା ଭାରତ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଛି। ଏହି ମ୍ୟାଚ୍ରେ କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା ଦମଦାର ପ୍ରଦର୍ଶନ କରି ଅଷ୍ଟ୍ରେଲିଆ ମୁହଁରୁ ମ୍ୟାଚ୍ ଛଡ଼ାଇ ଆଣିଛନ୍ତି। ଏହି ପ୍ରଥମ ଦିନିକିଆ ମ୍ୟାଚ୍ରେ ଅନେକ ଉତ୍ଥାନ ପତନ ମଧ୍ୟ ଦେଖିବାକୁ ମିଳିଥିଲା। 189 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ଭାରତୀୟ ଦଳ 5 ରନ୍ରେ ଈଶାନ କିଷାନଙ୍କ ରୂପରେ ନିଜର ପ୍ରଥମ ୱିକେଟ୍ ହରାଇଥିଲା। ଏହା ସହିତ ଦଳୀୟ ସ୍କୋର 16 ରନ୍ ଥିବାବେଳେ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କ ରୂପରେ ଦୁଇଟି ୱିକେଟ୍ ହରାଇ ଭାରତ ବଡ଼ ଝଟକା ପାଇଥିଲା। ଏହି ଦୁଇ ଜଣ ମିଚେଲ ଷ୍ଟାର୍କଙ୍କ କ୍ରମାଗତ ଦୁଇଟି ବଲରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ଶୁଭମନ ଗିଲ୍ ଓ କେଏଲ୍ ରାହୁଲ ପ୍ରଥମ 10 ଓଭରରେ 39 ରନ୍ ଦଳ ପାଇଁ ଯୋଡ଼ିଥିଲେ। ପରେ ଶୁଭମନ ଗିଲ୍ 20 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ କେଏଲ୍ ରାହୁଲଙ୍କୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମର୍ଥନ ମିଳିଥିଲା। କେଏଲ୍ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ପାଇଁ 55 ବଲରୁ ମୂଲ୍ୟବାନ 44 ରନ୍ର ପାର୍ଟନରସିପ୍ କରିଥିଲେ। ଏହି ମ୍ୟାଚ୍ରେ ଦଳୀୟ ସ୍କୋର 83 ରହିଥିବା ବେଳେ ଟିମ୍ ଇଣ୍ଡିଆ 5ଟି ୱିକେଟ୍ ହରାଇ ସାରିଥିଲା। ଏହାପରେ ପଡ଼ିଆରେ ବ୍ୟାଟିଂ କରିବାକୁ ଆସିଥିବା ରବୀନ୍ଦ୍ର ଜାଡେଜା କେଏଲ୍ ରାହୁଲଙ୍କ ସହିତ ମିଶି ସ୍କୋର ଆଗକୁ ବଢ଼ାଇଥିଲେ, ଯେଉଁଠାରେ ଉଭୟ ଖରାପ ବଲକୁ ବାଉଣ୍ଡ୍ରି ବାହାରକୁ ପଠାଇଥିଲେ। ଏହି ଦୁଇ ଜଣଙ୍କ ବ୍ୟାଟିଂରେ ଅଷ୍ଟ୍ରେଲିଆ ଦଳ ଆଉ ମ୍ୟାଚ୍କୁ ଫେରି ପାରିନଥିଲା। ଶେଷରେ ଭାରତ ପ୍ରଥମ ଦିନିକିଆକୁ 5 ୱିକେଟରେ ଜିତି ନେଇଥିଲା। କେଏଲ୍ ରାହୁଲ 91 ବଲରୁ 7ଟି ଚୌକା ଓ ଗୋଟିଏ ଛକା ସହିତ 75 ରନ୍ କରି ଅପରାଜିତ ରହିଥିବା ବେଳେ ରବୀନ୍ଦ୍ର ଜାଡେଜା 69 ବଲରୁ 5ଟି ଚୌକା ସହିତ 45 ରନ୍ କରି ସେ ମଧ୍ୟ ଅପରାଜିତ ରହିଥିଲେ। ଧନ୍ୟବାଦ।